ଆଜି ସକାଳୁ 6ଟାରୁ ଉଠିଲି, ଭାବିଲି ଯେ ଉଠି ପାରିଲୁ ନାହିଁ ଆଉ, କାରଣ ରାତିରେ ଶୋଇ ନାହିଁ ଆଜି କହିବାକୁ ଗଲେ 12ଟା। ତ ଆଜି ବି କହିବାକୁ ଗଲେ ପଟି ଫଟି ଗୋଟେ ନାହିଁ ଶୋଇକି ଉଠିକି, କାରଣ ଆଥରେ ଶୋଇବୁ ନା ଖାଇ ପିଇକି ଭାବୁଛନ୍ତି ଆଉ ମଶା ଟାଙ୍ଗି ଦେଉ ରାତି ପାଇଁ ହେଲେ ଆଉ ଗୋଟା ଗୋଟେ ନାହିଁ। କହିଲେ ସମସ୍ତଙ୍କ ଟିକେଟ୍ ଥିଲା ତ ସମସ୍ତେ ଆଜି ଗାଁକୁ ପଳାଉଛନ୍ତି, କେବଳ ଆମକୁ 2 ଜଣଙ୍କୁ ଛାଡ଼ି। ସେଠି ଯେଉଁ ମାମୁଁ ଜଣ ରହୁଛନ୍ତି ଆଉ ମୁଁ। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଭାଇ, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ କହିଲେ 2 ଦିନ ପୂର୍ବରୁ, ଆଜି ହେଉଛି ରବିବାର, 2 ଦିନ କି 3 ଦିନ ପୂର୍ବରୁ ଆମେ ଯାଇଥିଲୁ ଆଉ ଗୋଟେ ଜାଗାକୁ ଆନାର ମୋର ଆସିକି ସେଠୁ ଗଲେ ଏଠି ଆଉ 2 ଦିନ କାମ ଲାଗି ସାରିଲୁଣି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି ଆଉ କିଛି ଭିଡ଼ିଓ କରିପାରିନଥିଲି, କାରଣ ଏଠି 2 ଦିନ ଯେଉଁ କାମ ହେଲା କହିଲେ ଟିକେ ଫୁରସତ ମିଳିଲା ନାହିଁ, ହେଲା କାମ ରେଷ୍ଟ ବି ହେଲା ନାହିଁ, କାହିଁକିନା କାମ ସେମିତି ଥିଲା, କଂକ୍ରିଟ୍ ପଡ଼ିଆ ଥିଲା, ଏରା ପିଲର ଗୁଡ଼ା ସବୁ ଉଠୁଥିଲା, ତ ପୁରା ଫୁରସତ ମିଳିଲା ନାହିଁ 2 ଦିନ ଯାକ, ଶନିବାର ଶୁକ୍ରବାର। ଆଜି ହେଉଛି ରବିବାର। ତ ଭାଇ ରବିବାର ଆଜି ଆମେ କାମ ଛୁଟି କରିଦେଇଛୁ। ଛୁଟି ମାନେ ଏଥିପାଇଁ କଲୁ କହିବାକୁ ଗଲେ 2 ମାସ ହେଲାଣି ଆମେ କେବଳ କନଷ୍ଟାଣ୍ଟ ଖାଲି ରବିବାର ଛୁଟି କରିନଥିଲୁ। ତାଇ ମାନେ ହାଲିଆ ଲାଗୁଥିଲା ସିନା, ରେଷ୍ଟ କରୁଥିଲୁ, ଆଥରେ କାମ ମିଳୁଥିଲା ଯେଉଁ କାମ କରିଦେବା କହୁଥିଲୁ। ଆଜି କାମ ଥିଲା ଯାହାଥିରେ ମନା କରିଦେଲୁ ଆଜି କରିବୁ ନାହିଁ, ଟିକେ ରେଷ୍ଟ ନେବୁ ଆଜି, ବହୁତ ଦିନ ହେଲା ରେଷ୍ଟ ନେଇନାହିଁ, ସେଥିପାଇଁ ଆଜି ରେଷ୍ଟ ନେଉଛୁ ଭାଇ ଆଜି। ତ ଏବେ ସରିଲାଣି 7ଟା ସମୟ, ଆଉ 7ଟା ସମୟରୁ ଆମେ ଆଜି ରୋଷେଇବାସ ଲାଗି ପଡ଼ୁଛୁ, କାରଣ ଯଦି ରବିବାର ହେଉଛି ଲେଟ୍ରେ ଯଦି ଉଠୁ ଆମେ ତ ଖାଇ ପିଇ କରୁ କରୁ ଲେଟ୍ ହେଇଯାଉଛି, ଆଉ ରବିବାରଟା ଛୁଟି କି ନାହିଁ ଏଇଟା କିଛି ଧରା ପଡ଼ୁନାହିଁ, କାରଣ ରେଷ୍ଟ କରିବା ପାଇଁ ଟିକେ ବି ସମୟ ହେଉନାହିଁ। ସେଥିପାଇଁ ଆମେ ଆଜି ଭାବିଛୁ ଆମେ ଶୀଘ୍ର ଖିଆପିଆ କରିକି ଶୋଇପଡ଼ୁ। ଆଉ ତ ଭାଇ ଦେଖ, ଏଇଟା କାମ ଲାଗିଥିଲା କାଲି ପରଦିନ, ଏଇଟା ପିଲର ଗୁଡ଼ା ଛୋଟ ଛୋଟ ଉଠିଗଲାଣି। ଆଉ ଲାଷ୍ଟ ଭିଡ଼ିଓ ଦେଖିଥିଲେ ନା ଗୋଟେ କେତେ କେତେ ହେଇଥିଲା, କିଛି ବି ହେଇନଥିଲା। ତ ଏଇଟା କଂକ୍ରିଟ୍ ପଡ଼ିକି ଆଉ ଥରେ ଇଏ ଲେଭେଲ୍ ହେଇଗଲାଣି, କଂକ୍ରିଟ୍ ପଡ଼ିକି ଆଉ ଥରେ ଏଇଟା ପକେଇ ସାରିଲେଣି। ଆଉ ଭାଇ ଖରା ଯେଉଁ ଭଳିଆ ହେଉଛି ସତରେ ପ୍ରବଳ ପେଟ ଗରମ ହେଉଛି ଆଜି। ତ ସେମିତି ହେଇକି ରାତି ସାରା ଶୋଇନାହିଁ ଆମେ 2 ଜଣ, ମାମୁର ମୋର। ତ ଖରା ହେଲେ କିଛି ନାହିଁ, ଖାଇବା ପିଇବା ଯଦି ଠିକ୍ କର ଖରା ହେଲେ କିଛି ବି ହେବ ନାହିଁ, କିନ୍ତୁ ଯଦି ମାନେ ଖାଇବା ପିଇବା ଠିକ୍ ହେବ ନାହିଁ ତ ପେଟ ଗରମ ହୋଇଯାଉଛି। କାଲି ରାତି ସାରା ଶୋଇନାହିଁ ସତରେ। ତ ଆମେ କହିବାକୁ ଗଲେ ସକାଳୁ ଉଠିକି ଆମେ ଏଠି ନାହିଁ ପେଟ ଥଣ୍ଡା ରହିବା ପାଇଁ ମିଶ୍ରି ପାଣି କରିକି ପିଉଛୁ। ତ ମାମୁଁ ଆମର ଆଣିଥିଲେ ସେ ଗାଁର ଖାଇଲା ବେଳକୁ ମିଶ୍ରି ଆଉ ଭୁସି, ଏଠି ତ ମିଳୁନାହିଁ। କାଲି ଆମେ ମାର୍କେଟ ଯାଇଥିଲୁ ସନ୍ଧ୍ୟାବେଳୁ, ତ ତରତରରେ ଗଲୁ, କାରଣ ସାର୍ କାମ ମାନେ ଆସିଥିଲେ ଏଠିକି କାମ ଦେଖିବା ପାଇଁ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ରହିଲେ, ତାଙ୍କର ଗାଡ଼ି ନେଇକି ଗଲୁ ମାର୍କେଟ। ଯାଇକି ଆଇଲା ବେଳକୁ ସେନେ ମାର୍କେଟରେ ପଚାରିଲୁ, ମିଶ୍ରିଟା ମିଳିଲା କିନ୍ତୁ ଭୁସି ମିଳିଲା ନାହିଁ। ତ ସକାଳୁ ସକାଳୁ ଆମେ ମିଶ୍ରି ଭୁସି କରି ପିଉଛୁ, ଅଧା ଅଛି କମ୍ ଅଛି ମିଶ୍ରି ଆଉ ଭୁସି, ହେରା କାଲି ସନ୍ଧ୍ୟାବେଳୁ କରାହେଇଥିଲା, ରାତିରେ ଆମେ ବତୁରେଇ ଦେଇଥିଲୁ। ତ ସେ ଦେଖ ଏରା ଅଛି ମିଶ୍ରି ଆଉ ଭୁସି, ମିଶ୍ରି ଆଉ ଭୁସି ଏରା ପିଇଲେ କ'ଣ ନା ପେଟ ଥଣ୍ଡା ରହିବ, ଆଉ କାମ ଧାମ କଲେ ବି ପରିସ୍ରା ଠିକ୍ ହେବ, ନହେଲେ ପୁରା ଇଏ ହେଉଛି ହେଲେ ପଡ଼ୁଛି ସବୁବେଳେ ପରିସ୍ରା। ତ ମିଶ୍ରିଟା ପିଇଦେବ, କାରଣ ପେଟ ବି ଗରମ ହେଉଛି କହିବାକୁ ଗଲେ, ଏମିତି ଖାଲିରେ କାମ କରୁନାହିଁ ବୋଲି ତା ବୋଲି ନା ପେଟ ଗରମ ହେଉନାହିଁ। ଖରା ଯେଉଁ ଭଳିଆ ହେଉଛି ପ୍ରବଳ ଗରମ ହେଉଛି କହିବାକୁ ଗଲେ, ଏବେ ବି ପିଇଲେ ଟିକେ ଥଣ୍ଡା ଲାଗୁଛି। ଆଉ ତ ଭାଇ ଭୁସିରି ମିଶେଇ ପିଲା ଟିକେ ପେଟ ଥଣ୍ଡା ଲାଗିଲା ଟିକେ। ତ ଆମର ଦେଖ ଭାତ ବସିଛି ହେଲେ, ଆଉ କ'ଣ ହେବ ଏମିତି ଆଇଟମ୍ କ'ଣ ହେଟା କିଛି ଧରା ପଡ଼ୁନାହିଁ, ତରକାରୀ ହେବ ନା ଡାଲି ହେବ। ଆଉ ଆମର ଏଇଟା ଦେଖ, ଏଇଟା କାଲି ଲେବେଲ୍ କରିଦେଇଛନ୍ତି, ଆଗରୁ ତ ମାନେ ପୁରା ଖାଲ ହେଇଥିଲା ଆଉ ମାଟିଟା ପୁରା ଗଦା ହେଇଥିଲା କି ନାହିଁ। ତ କାଲି କାମ କହିଲେ 3ଟା ବୁଢ଼ୀ ଲୋକ ଆସିଥିଲେ, ତ କାମ ଯେମିତି ଟିକେ ସରିଲା ପଳେଇବୁ କହୁଥିଲେ, ତ ସାରିଟା କହିକି ତ ସାଇଜରେ ଲେବେଲ୍ କରିଦେଇଛନ୍ତି। ଆମ ରୁମ୍ ଯେତିକି ଉଚ୍ଚାର ଅଛି ସେଟା ବି ସେତିକି ଉଚ୍ଚାର ଅଛି, ଆଉ ଖାଲ ହେଇଥିଲା ରୁମ୍ଟା। ଭାଇ ବ୍ରସ୍ ଫ୍ରସ୍ ବି ମୁଁ କରିନାହିଁ, କାରଣ ଭାତ ବସେଇକି ତ ଜଷ୍ଟ ଏପଟେ ଆସିଥିଲି। ଆଉ ଆନା ବୁଢ଼ା ନା କାଲି ଶୋଇ ଶୋଇକି ଉଠି ନାହିଁ ଆଜି, କାଲି ତାର ଅଧିକ ହେଇଗଲା ତ ପାଣିଟା ଆନା। ଆଉ ଭାଇ ଆମର କୁକୁରଟା ଅଛି ଏବେ ପର୍ଯ୍ୟନ୍ତ, ସିଏ ରହିଯିବ କହିଲେ ଛୋଟ କୁକୁରଟା, ଆଉ ବଢ଼ିଆ ଏବେ ସମସ୍ତ ମିଶୁଛି, ତାକୁ ଯିଏ ଦେଖିଲେ ତ ବାପା ବାପା ଲଗେଇଛନ୍ତି। ଆଉ ଏମିତି ପୁରା ଭଲ ଜିନିଷ ଖାଉଛି କହିବାକୁ ଗଲେ, ଭାତ ଦେଲେ ଖାଉନାହିଁ ହେଲେ ଆମିଷ ଟିକେ ହେଲା ଖାଉଛି। ତାକୁ ଆମେ ତ ଖାଇବା ମିଳୁନାହିଁ। କାଲି 2 ଦିନ ଆମେ କହିଲେ ଭୋକରେ ରହିଗଲୁ। ହଁ ଭାଇ ସତରେ 2 ଦିନ କହିଲେ ଆମେ ଭୋକରେ ରହିଗଲୁ। ଗୋଟେ ଦିନ କ'ଣ ହେଇଥିଲା ନା, ଆମେ କାମ ଲାଗିଥିଲୁ ସକାଳୁ, ତ ଆମର କହିଲେ ରୋଷେଇ କରିନଥିଲୁ, ଆଉ ଚାଉଳ ବି ନଥିଲା ଆମର, ଚାଉଳ ନଥିଲା ବୋଲି ରୋଷେଇ କଲୁ ନାହିଁ। ଆଉ ସକାଳୁ ଓଳି ଆମେ କାମ ଯେତେବେଳେ ଲାଗିଲୁ, ସାର୍ କହିଲେ ସକାଳୁ 6ଟାରୁ କାମ କରିଥିଲୁ ସେଦିନ, ତ ସାର୍ କହିଲେ ନାଇଁ, ଖାଇବା ଆଣିଦେବି ତ ତୁମେ କାମ କର। ତ ଆମେ କାମ କରିଥିଲୁ ସେଦିନ। ତାପରେ ସକାଳୁ ଖାଇଦେଲୁ 9ଟା 9:30 ବେଳକୁ। ତାପରେ 2ଟା ବେଳକୁ କହିଲେ ଖାଇବା ନେଇକି ସାର୍ ଆଣିଥିଲେ, କିନ୍ତୁ ଆମେ ଖାଇପାରିଲୁ ନା। ସାର୍ କହିଲେ ନା ହେଲେ ଆମକୁ ଖାଇବା ପାଇଁ, ଆଉ ଆମେ ବି ଗଲୁ ନା ହେଲେ ଟାଇମ୍ ସେଦିନ ହେଲାନି, କାମ ପ୍ରବଳ ଥିଲା। ହେଲେ କାମ ପରିଶ୍ରମ କାମ କିଛି ନାହିଁ, କିନ୍ତୁ ବିଜାରିଆ କାମ। ଆଉ ବିଜାରିଆ କାମ। ଆଉ ହଁ ଭାଇ, ଏବେ କେଉଁଠି ଥିଲି, କ'ଣ ଗୋଟେ କହୁଥିଲେ ଏବେ। ତ ଆମେ ସେଦିନ କହିଲେ ଏମିତି ସକାଳୁ ଖାଇଦେଇଥିଲୁ, ଦିନ ବେଳା ଖାଇବା ସାର୍ ଆଣି ଦେଇଥିଲେ। ତାପରେ ସାର୍ ଯେହେତୁ କହିଲେ ନାହିଁ, ଆଉ ଆମେ ଖାଇଗଲୁ ନା, ଖାଇ ଆସିଲୁ ନାହିଁ। କାରଣ ସାର୍ ଯେତେବେଳେ ବି କହିଲେ ଆମକୁ ଠିକ୍ ସମୟରେ ଆମକୁ କହିବେ ନାହିଁ ଖାଇଯାଅ, ନହେଲେ ତାଙ୍କ ପାଇଁ ତାଙ୍କେ ଧରିକି ଆସିବେ ଯଦି ଆମେ ରୋଷେଇ କରିନଥିବୁ। ତ ସେଦିନ ସେମିତି କିଛି ହେଲା ନାହିଁ, ତ ସେଦିନ ଖାଇଲୁ ନାହିଁ। ତା ବୋଲେ ଆଜି ଆମେ ସାର୍କୁ ଦୋଷ ଦେବୁ। ସେଦିନ କ'ଣ ହେଲା ଜାଣିଛ? ଗୋଟେ ଦିନ ଆମେ ଆମର ତା ପୂର୍ବ ଦିନ କହିବାକୁ ଗଲେ ଆମର ଗୋଟେ ଜାଗାରେ ଭାତ ଥିଲା, ତ ସେ ଭାତ ଗୁଡ଼ା ଖରାପ ଭାତ ଥିଲା। ତ 2 ଦିନ 3 ଦିନ ପୂର୍ବରୁ ଆମେ ରୋଷେଇ କରୁଥିଲୁ, ହେରା ଆମର ଆନା ଜଣେ ରୋଷେଇ କରୁଥିଲା। ଆମେ ଗୋଟେ ହିଂସା ଭଳିଆ ଏଇ ଗୋଟେ ନାଇଁ, ସିଏ କରିଥିଲା, ସିଏ ପକାଇ ଯାଉ, ଭାତ ଖରାପ ହେଇଥିଲା, କିନ୍ତୁ ପକାଇ ନଥିଲୁ। କିନ୍ତୁ ସେଦିନ ପକେଇଲୁ। ଆଉ ସେଦିନ କହିବାକୁ ଗଲେ ଭାତ ପକେଇଦେଲୁ ସିନା, ମାନେ ଭାତ ଖାଇବାକୁ ମିଳିଲା ନାହିଁ ହେଲେ କହିବାକୁ ଗଲେ ସେଦିନ ସେମିତି ହେଲା। ଆଉ ଥାଇକି ମାନେ ଥାଇକି ବି ଖାଇପାରିଲୁନି ସେଦିନ, ଭୋକରେ ରହିଲୁ। ଆଉ ତ ଭାଇ, ଡାଲି ଫାଲି ବସେଇବା, ଏଇଟା ଭାତ ଟିକେ ହେଇଯାଉ। ଗୋଟେ ଚୁଲି ଲଗେଇରେ କାମ ଚଳେଇ ଦେବୁ ଆଜି। ଦୁଇଟା ଚୁଲି ଲଗେଇଲା ବେଳକୁ କାଠ ବେଶୀ ସରୁଛି ହେଲେ। କୁଆଡ଼େ ଗଲା କପଡ଼ା? ଆଡ଼େ ଉତରି ଗଲାଣି ମୋ ହାତ। କାମୁଡ଼ି କାମୁଡ଼ି ତାକୁ ପକାଇବି ଗିଳି। ଆଜି ସକାଳୁ 6ଟାରୁ ଉଠିଲି ଭାବିଲି ଯେ ଉଠି ପାରିଲୁ ନାହିଁ ଆଉ, କାରଣ ରାତିରେ ଶୋଇ ନାହିଁ ଆଜି କହିବାକୁ ଗଲେ 12ଟା। ଆମର ଆଜି ଟିକେ ଗଡ଼ବଡ଼ ହେଇଯାଇଛି, ତ ପେଟ ଟିକେ ଖରାପ ହୋଇଯାଇଛି, ସେଥିପାଇଁ ଉଠିଗଲୁ 12ଟା ଖଣ୍ଡେ ବେଳକୁ। ଉଠିକି ଆଉ ଥରେ ଶୋଇଲା ବେଳକୁ ସେଥିପାଇଁ ନିଦ ଭାଙ୍ଗିଲାଣି, ହେଲେ 7ଟା 7:30 ହେଇଗଲା। ଆଉ ଏ ବଢ଼ିଆ ଗୋଟେ ଡାକିଲେ ଆଉଛି।
A few moments later.
ତ ଭାଇ, ଏବେ ମୁଁ ଗାଧା ପାଧା କରିସାରିଲିଣି। ଆଉ ଆଜି ଭାଇ ଯେହେତୁ ରବିବାରଟା କହିବାକୁ ଗଲେ ରବିବାର ରେଷ୍ଟ ଟିକେ ନେବୁ ବୋଲେ ସେ କହିବାକୁ ଗଲେ ଆଜି ଟିକେ ଫୁରସତ ମିଳିଲା ତ କାଲି ଭଳିଆ। ଆଉ ସକାଳେ ଫୁରସତ ମିଳିଥାନ୍ତା ହେଲା, ଶୋଇପାରିଥାଏ, ରେଷ୍ଟ ନେଇ ପାରିଥାନ୍ତି। ଆଉ ମାମୁଁର ଟିକେ ଦେହ ଖରାପ, ଆଉ ଦେହ ନାହିଁ ଯେ ତାଙ୍କର ଇଏ ହେଇଯାଇଛି, ଟିକେ ଖରା ଆଉ ଗରମ ହେଇଯାଇଛି। ସେଥିପାଇଁ ମୋତେ ସକାଳୁ ରୋଷେଇବାସ କରିବା ପାଇଁ ପଡ଼ିଥିଲା। ଆଉ 10ଟା ହେଲା ଯେମିତି ଗାଧା ପାଧା କଲି, 10ଟା ନାହିଁ 10:30 ଯେମିତି ହେଲା, ରୋଷେଇ କରିକି ଗାଧା ପାଧା କରିଗଲି। ଗାଧିକି ଖାଇନଥିଲି ହେଲେ ପୁରା ମାନେ ଡ୍ରେସ୍ ଗୁଡ଼ା ଶୁଖା ଶୁଖି ଯାଇଥିଲା। ସାର୍ ପହଞ୍ଚିଗଲେ ସେ ସମୟରେ। ଆଉ ସେତିକି ଭିତରେ ପାଣି ପୁଣି ପକାଇବାକୁ ପଡ଼ୁଥିଲା। ସେ ଆନାଟା ତାର ମୋତେ କହିଲେ ଧରାଧରି କର। ଧରାଧରି କରି ସାରିକି ଆଉଥରେ ଆଇଲି ସାଙ୍ଗେ ସାଙ୍ଗେ ଦିଆ ସାର୍ ମାନେ ଥିଲେ, ପାଣି ଦେଉଥିଲେ, ମୁଁ ଖାଇଦେଲି। ଖାଇଦେଇକି ଆଉଥରେ ସାର୍ ଯେମିତି ଆଇଲେ କାମ ମାନେ ପାଣି ଫାଣି ଦେଇ ସାରିଲେ, ପାଣି ପକାଇ ସାରିଲେ ଯେତିକି କଳମ ଗୁଡ଼ାକ, କଳମ କ'ଣ କହୁଛନ୍ତି ମନେ ପଡ଼ୁନି। ତାପରେ ମାଛ ଧରିକି ଆଇଲେ କହିଲେ ସାର୍, ତ ସେ ମାଛ ଗୁଡ଼ାକ ମାନେ ଧୋଇକି ପୁରା ଇଏ କରିବା ପାଇଁ ପଡ଼ିଲା, ଫ୍ରାଏ କରିବା ପାଇଁ ପଡ଼ୁଛି ଏବେ ଦେଖନ୍ତୁ। ଆଉ ଖରା ପ୍ରବଳ ହେଉଛି ଭାଇ ଏବେ। ଆଉ ଆମର ଚୁଲିଟା ବାହାରେ ଆକା ନା, ଇଏ ଘର ଭିତରେ ଚୁଲି କରୁ ଭାବିଲୁ ଯେ, ଆଉ ଏବେ କଲେ ଆଉ ସମୟ ହେବ ନାହିଁ। ତ ଖାଇ ପିଇକି ଏବେ ଆଉ ରୋଷେଇ କରିହେବ ନାହିଁ ଯେ, ସବୁ ଡାଲି ଭାତ ଆଉ ଭଜା ହେଇଯାଇଛି। ତ ଏବେ ଖାଇକି ଶୋଇପଡ଼ୁ, ଆଉ ଏଇଟା କେବଳ ଫ୍ରାଏ କରି ରଖିଦେଇଥିବୁ, ସନ୍ଧ୍ୟାବେଳକୁ ଯା ରୋଷେଇ କରୁ। ଏଇଟା ଥରେ କାଢ଼ି ସାରିଲିଣି, ଆଉ ଦୁଇଥର ଖଣ୍ଡେ ହେବ। ତ ଭାଇ, ଆଜି କହିବାକୁ ଗଲେ ସାର୍ ଆମକୁ ଆଣିଥିଲେ ଚାନ୍ଦି ମାଛ। ତ ଚାନ୍ଦି ମାଛ ଆସିବ ହେଉଛି ରୋଷେଇ। ଆଉ ରୋଷେଇ ଏବେ ହେବନି, କେବଳ ଫ୍ରାଏ କରି ରଖିଦେଇଥିବୁ। ଖରା ଯେଉଁ ଭଳିଆ ଆଉ ଜାଣିପାରୁଥିବେ। ଆଉ ରୋଷେଇ ତ ହେଇଯାଇଛି, ଖିଆ ପିଆ ଚାଲିଛି, ହେଲେ ମୁଁ ଖାଇସାରିଛି କହିବାକୁ ଗଲେ। ତ କେବଳ ଫ୍ରାଏ କରି ରଖିବା କଥା। ଆଉ ଖରାକୁ ବେଶୀ ବିଜାରି ଲାଗୁଛି, ତ ଏରା ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଫ୍ରାଏ କରି ରଖିଦେବାକୁ ପଡ଼ିବ। ଆଉ ତ ଲାଷ୍ଟ ଥର ପକେଇଛି ଏଇଟା, କାଟି ସାରିଲା ପରେ ସବୁ ସରିଯିବ। ଆଉ ଏମିତିରେ ରଖିଦେବୁ ଗୁଡ଼ାକ, ବାଲ୍ଟିଟା ରଖିଦେବୁ। ଆଉ ଭାଇ, ଆମର ଏଠି ବିଲେଇ ପଳେଇ ଆଉଛି। ରାତିରେ କାଲି ମାଛ ଆଣିଥିଲୁ ଟିକେ ଶୁଖୁଆ ମାଛଟା ଖାଇ ଦେଇଥିଲା, ହେଲେ ଆଜି ଖାଇଲୁ ନାହିଁ, ପକେଇଦେଲୁ, ଟିକେ ଥିଲା ସକାଳେ। ଆଉ ଗୋଟେ କଥା କ'ଣ ଜାଣିଛ ଭାଇ? ଯେତିକି ଜାଗାରେ ଆମେ ରହୁନଥିଲୁ କି, ଆଜି କହିଲେ ସମସ୍ତଙ୍କ ଟିକେଟ୍ ଥିଲା, ତ ସମସ୍ତେ ଆଜି ଗାଁକୁ ପଳାଉଛନ୍ତି। କେବଳ ଆମକୁ ଦୁଇ ଜଣଙ୍କୁ ଛାଡ଼ି, ସେଠି ଯେଉଁ ମାମୁଁ ଜଣ ରହୁଛନ୍ତି ଆଉ ମୁଁ, ଆଉ ଏଇ ଆନାଟେ ଯିବ ନାହିଁ, ସେ ତାଙ୍କର ଘର ଏଇଠି ଆଗେ ତାମିଲନାଡ଼ୁ ଆଗେ। ତ ସମସ୍ତେ ପଳାଉଛନ୍ତି ଆଜି ଓଡ଼ିଶାକୁ, ପ୍ରାୟ ପିଲା ପଳାଉଛନ୍ତି କହିବାକୁ ଗଲେ। ତ ଦେଖିବା ଆମେ କେବେ ଯିବା ଯଦି ହେଲା ତ, କିନ୍ତୁ ସେମିତି କହିହେବ ନା ଆଜି ଯିବୁ ମାନେ ଆଉ ସପ୍ତାହରେ ଯିବୁ, ଆର ମାସରେ ଯିବୁ, ସେମିତି କହିହେବ ନା। ଯାହାହେଲେ ବି ରହିବା ପାଇଁ ପଡ଼ିବ, କିଛି ମାସ ରହିବା ପାଇଁ ପଡ଼ିବ ମୋତେ ବି, କିଛି ବର୍ଷ ବି ରହିପାରେ, ଗ୍ୟାରେଣ୍ଟି ନାହିଁ, ନୋ ଗ୍ୟାରେଣ୍ଟି। ତ ବହୁତ ମାନେ ଯେତିକି ଦିନ ରହିଛି ମାନେ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ ମିଶିକି ଗଲେ। ତ ସେଥିପାଇଁ ବି ଆମେ ଏବେ ଯେଉଁ ଆଗତୁରିଆ ପଳେଇ ଆସିଲୁ, ପିଲାଟା ନ ଯାଇକି ବି ଆମେ ପଳେଇ ଆସିଲୁ ଏଠିକି, କାରଣ ସେମାନେ ରହିଥିଲେ ଗୋଟେ ଜାଗା ରହିଥିଲେ ବି ଟିକେ ସେମାନେ ପଳେଇଥିଲେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଥାନ୍ତା। ତ ସେଥିପାଇଁ ଆମେ ଦୁଇ ଜଣ ଆଗତୁରିଆ, ଆମେ ଯେହେତୁ ରହିବୁ ଦୁଇ ଜଣ ଏମାନେ, ତ ଆମେ ଯେହେତୁ ଦୁଇ ଜଣ ରହିବୁ, ସେଥିପାଇଁ ଆମେ ଆଗତୁରିଆ ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ। ଛାଡ଼। ତ ଭାଇ, ଖାଇ ପିଇ ସାରିଛୁ, ଏବେ କେବଳ ଏହା ଓହ୍ଲେଇ ଦେଲେ ଶୋଇପଡ଼ା। ଆଉ ଆଜି କହିଲେ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ପଡ଼ିଲା, ଆଉ ସବୁ ଶୁଖେଇ ଦେଇଛି, ଏବେ ସଫା କରିକି। ସେମିତି ହେଇ ଆଜି ଟୋଟାଲ ଫୁରସତ ମିଳିନାହିଁ, ଆଉ ରେଷ୍ଟ ବି କରିନାହିଁ। ତ ଏବେ ଯାହା ଓହ୍ଲେଇକି ଯାହା ରେଷ୍ଟ କରିବା କଥା କରିବି, ଯେତିଟା ପର୍ଯ୍ୟନ୍ତ ଶୋଇଲି ଆଉ।
A few moments later.
ତ ଭାଇ, ବର୍ତ୍ତମାନ ଏବେ ସମୟ ହେଲାଣି 6ଟା, ଆଉ କହିଲା ଆମେ 2ଟା ବେଳକୁ ଶୋଇକି ଏବେ ଉଠୁଛୁ, କାରଣ ଯେଉଁ ଭଳିଆ ଖରା ହେଉଥିଲା ଆଉ ବାହାରିବା ପାଇଁ ବି ଇଚ୍ଛା ଲାଗୁନଥିଲା ଆଜି ରୁମ୍ ଭିତରୁ। କାମ କରୁଛୁ ବୋଲି କରୁଛୁ ନା, ନହେଲେ ଯେଉଁ ଭଳିଆ ଆଜି ଧରା ପଡ଼ିଲା ଯେ ଖରା କେତେ ଭଳିଆ ହେଉଛି। ଆଉ କହିଲେ ଏବେ 6:40 ହେଇଗଲାଣି, ତ ଏବେ ଆମର ରୋଷେଇବାସ ଚାଲିଛି। ଆଉ ଏବେ ତରକାରୀ ଯେଉଁ ସେଥିରେ ଯେଉଁ ମାଛ ଗୁଡ଼ା ଫ୍ରାଏ କରି ରଖିଦେଇଥିଲୁ, ସେଟାକା ଏବେ ପୁରା ଇଏ କରାହେବ, ଜୁଷ୍ଟ କରି ପକେଇଲେ କାମ ସରିଲା କଥା, ଆଉ ଖାଇ ପିଇକି ଶୋଇବା କଥା। ଆଉ ଇଆଡ଼େ ତ 7ଟା ପାଖାପାଖି ହେଲା ଖା ବେଳ ବୁଡ଼ୁଛି, ବେଳ ତ ବୁଡ଼ି ସାରିଲାଣି, ଅନ୍ଧାର ରହୁଛି। ଆଉ ତ କେତେ ଆଲୁ ଅଛି ଦେଖ। ତ ଭାଇ, ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଆଉ ଆପଣମାନେ ଯେଉଁ କହିଲି ଆଜି ସମସ୍ତେ ପଳାଉଛନ୍ତି, ଆମର ଓଡ଼ିଶାର ପିଲାଟା ପଳାଉଛନ୍ତି, ଆମେ ଅଦର ସାଇଡ଼୍ରେ ଯେଉଁ ଅଲଗା ସାଇଡ଼୍ରେ ଥିଲୁ ସେ ସାଇଡ଼୍ରୁ ସବୁ ପିଲା ପଳାଉଛନ୍ତି, କେବଳ ଆମେ ଏଠି ଯେତିକି ଜଣ ସବୁ ସେତିକି ଜଣ ରହୁଛୁ, ସେତିକି ଜଣ ରହୁଛୁ ଆମେ ଏଠି। ଆଉ ରହିବୁ ହେଲେ ଖରା ମାସଟା କେମିତି ବିତିବ କେମିତି କ'ଣ ସେଇଟା ଖାଲି ଚିନ୍ତା ପଡ଼ୁଛି। ତ ଭାଇ, ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ରଖୁଛି, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।